ଦାବି ପୂରଣ କର, ନହେଲେ ଆମ ହକ୍ ଆମେ ଛଡ଼ାଇ ନେବୁ। ଏମିତି ଦାବି ରଖିଲେ ପାରାଦୀପ ଜାଗ୍ରତ ନାଗରିକ ଟ୍ରଷ୍ଟର ସଭାପତି ଦେବବ୍ରତ ସାହୁ। ଗତକାଲି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ହେଉଥିବା ଗଣଧାରଣାରେ ଏମିତି ଏକ ଦୃଢ଼ୋକ୍ତି ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ଦିନକୁ ଦିନ ଉନ୍ନତି ପଥରେ ଆଗେଇ ଚାଲିବା ସହିତ ଜିଲ୍ଲାର ପ୍ରମୁଖ ବାଣିଜ୍ୟର ସହର ପାଲଟିଛି ବନ୍ଦର ନଗରୀ ପାରାଦୀପ, ଯେଉଁଠାରେ ଦିନକୁ ଦିନ ଶିଳ୍ପ ବୃଦ୍ଧି ପାଇବା ଫଳରେ ରୋଜଗାର ବଢ଼ିବା ସହିତ ଲୋକସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଦୁଃଖର ବିଷୟ, ସମଗ୍ର ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିଲେ ମଧ୍ୟ ଏଠାରେ ଏକ ଭଲ ହସ୍ପିଟାଲଟିଏ ନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜିଲ୍ଲାବାସୀ। ଜିଲ୍ଲାରେ ଗୋଟିଏ ମାତ୍ର ମୁଖ୍ୟ ଚିକିତ୍ସାଳୟ ଥିଲାବେଳେ ସେଠାରେ ଅତ୍ୟାଧୁନିକ ଜ୍ଞାନକୌଶଳର ଅଭାବ ରହିଛି, ଯେଉଁଥିପାଇଁ ରୋଗୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ କଟକ ବଡ଼ ମେଡିକାଲରେ ନିର୍ଭର କରୁଛନ୍ତି। ଅନ୍ୟପଟେ ଶିଳ୍ପନଗରୀ ପାରାଦୀପର ବି ସମାନ ଅବସ୍ଥା। ଏଠାରେ ବସବାସ କରୁଥିବା ଲକ୍ଷାଧିକ ଲୋକ ଏକମାତ୍ର ସରକାରୀ ହସ୍ପିଟାଲ ବିଜୁ ମେମୋରିଆଲ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି ଏବଂ ଗାଡ଼ି ମଟର ବୃଦ୍ଧି ପାଉଥିବା ଫଳରେ ଦୁର୍ଘଟଣାର ଶିକାର ହେଉଥିବା ଲୋକ କଟକ ମେଡିକାଲ ପହଞ୍ଚିବା ପୂର୍ବରୁ ଅନେକ ପ୍ରାଣ ହରାଉଛନ୍ତି ଓ ଡାକ୍ତର ଅଭାବରୁ ରୋଗୀଙ୍କ ଅନେକ ସମସ୍ୟା ସମାଧାନ ହୋଇପାରୁନାହିଁ। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଦୀର୍ଘ ଦିନରୁ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ଏହି ପ୍ରକାର ବିଭିନ୍ନ ସମସ୍ୟାକୁ ନେଇ ଗତକାଲିଠାରୁ ଆରମ୍ଭ ହୋଇଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଗଣଧାରଣା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଜଗତସିଂହପୁରରେ ମେଡିକାଲ କଲେଜ ଖୋଲିବା ଓ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସ୍ଥାନାନ୍ତର ନ କରିବା। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଗତକାଲିଠାରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହାକୁ ସମର୍ଥନ କରିଛନ୍ତି ଜିଲ୍ଲାର ସମସ୍ତ ସାମାଜିକ ସଂଗଠନ। ତେବେ ଏହି ଗଣଧାରଣାକୁ ସମର୍ଥନ କରିଛନ୍ତି ପାରାଦୀପ ଜାଗ୍ରତ ନାଗରିକ ଟ୍ରଷ୍ଟ ସଭାପତି ଦେବବ୍ରତ ସାହୁ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲିଲେ ଜିଲ୍ଲାରେ ଅନେକ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇବା ସହିତ ପାରାଦୀପରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଥିବା କିମ୍ବା ଅନେକ ବିକଳାଙ୍ଗ ହୋଇଯାଉଥିବା ସାଧାରଣ ଜନତା ହୁଏତ ଏଭଳି ଅସୁବିଧାରୁ ତ୍ରାହି ପାଇଯାଇପାରନ୍ତେ ବୋଲି କହିଥିବା ବେଳେ ଯଦି ସରକାର ଏହି ଦାବି ପୂରଣ ନ କରନ୍ତି, ତେବେ ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବା ସହ ଜବରଦସ୍ତ ସାଧାରଣ ଲୋକଙ୍କ ହକ୍ ଛଡ଼ାଇ ଆଣିବା ଦିଗରେ କାର୍ଯ୍ୟ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଡଭୋକେଟ ଦେବବ୍ରତ ସାହୁ, ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ମେଡିକାଲ କଲେଜ ଜଗତସିଂହପୁର ଜିଲ୍ଲାରେ ଦାବି କରାଯାଇଛି, ସେଥିରେ ମୋର ସମ୍ପୂର୍ଣ୍ଣ ସମର୍ଥନ ଅଛି। ସେ ସଭାରେ ଆଜି ମୁଁ ଯୋଗ ଦେଇ ମୋର ସମର୍ଥନ ଜଣାଇଲି। ଏଇ ଆନ୍ଦୋଳନ ଆଗକୁ ଜାରି ରହୁ। ଜଗତସିଂହପୁର ଜିଲ୍ଲା ଏକ ଶିକ୍ଷା ସମୃଦ୍ଧ ଏବଂ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଇ ଜିଲ୍ଲାରେ ଆମେ ଏକ ମେଡିକାଲ କଲେଜ ଏବଂ ସ୍ୱାସ୍ଥ୍ୟ ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି କରୁଛୁ। ଏହି ଆନ୍ଦୋଳନ ଆମର ଜାରି ରହିବ ଏବଂ ଆମେ ଯଦି ଏହି ଆନ୍ଦୋଳନ ଫଳରେ ଆମକୁ ସରକାର ଆମେ ଦେ ବୋଲି କହିଲେ ଯଦି ନ ଦିଅନ୍ତି, ତାହେଲେ ଆମେ ହକ୍ ଆମେ ଛଡ଼େଇ ଆଣିବା ପାଇଁ ପଡ଼ିବ ଆମକୁ। ଏଇ ଯଦି ଜଗତସିଂହପୁର ଜିଲ୍ଲାରେ ଗୋଟେ ମେଡିକାଲ କଲେଜ କରାଯାଏ, ତାହେଲେ ଶହ ଶହ ସଂଖ୍ୟାରେ ଏଠି ଡାକ୍ତରୀ ଛାତ୍ରଛାତ୍ରୀ ବାହାରିବେ, ଦେଶର, ରାଜ୍ୟର, ଏ ଅଞ୍ଚଳର ସେବା କରିବେ। ସେଥିପାଇଁ ଆମେ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବୁ। ଏ ଜଗତସିଂହପୁର ଜିଲ୍ଲା ମଧ୍ୟରେ ପାରାଦୀପରେ ବହୁତ ଗୁଡ଼ିଏ କଳକାରଖାନା ଗଢ଼ି ଉଠିବା କାରଣରୁ ଗାଡ଼ି ଘୋଡ଼ା ଏବଂ କଳକାରଖାନାର ଦୁର୍ଘଟଣା ଜନିତ, ବହୁତ ଦୁର୍ଘଟଣା ଜନିତ ଆମେ ପେସେଣ୍ଟକୁ କଟକ ସ୍ଥାନାନ୍ତରିତ କରିବା ସମୟରେ ମଧ୍ୟ ରାସ୍ତାରେ ତାଙ୍କର ଜୀବନ ଚାଲିଯାଉଛି। ଯଦି ଏଠାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସହିତ ମେଡିକାଲ କଲେଜ କରାଯାଏ, ତାହେଲେ ଆମେ ସେସବୁରୁ ରକ୍ଷା ପାଇପାରିବୁ। ତେଣୁ ଏଇଥିପାଇଁ ହିଁ ଏ ଅଞ୍ଚଳରେ ଏକ ସୁପର ସ୍ପେଶାଲିଷ୍ଟ ମେଡିକାଲ ସହିତ ମେଡିକାଲ କଲେଜର ମଧ୍ୟ ନିହାତି ଆବଶ୍ୟକ ଅଛି।
Bureau report, Om TV Odia.